ମିଶାନ୍ତୁ, ବଡ଼ ବଡ଼ ଆଖି କରିକି ସେ ପାଣିକି ପୁରା ଦେଖନ୍ତୁ ପ୍ରଥମେ। ଧନ୍ୟବାଦ ଏହି ପାଣିକି, ଅଶେଷ ଅଶେଷ ଧନ୍ୟବାଦ। ତୁ ମୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ମୋତେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରି ଆସୁଛୁ, ସେଥିପାଇଁ ତୋତେ ଅଶେଷ ଅଶେଷ ଧନ୍ୟବାଦ। ତୁ ମୋତେ ପିଇବା ପାଇଁ ପ୍ରତ୍ୟେକ ଦିନ ମୋତେ ଯେଉଁ ସାହାଯ୍ୟ କରୁଛୁ, ସେଥିପାଇଁ ତୋତେ ଅନେକ ଅନେକ ଧନ୍ୟବାଦ। ବହୁତ ଖୁସି, ମୁଁ ବହୁତ କୃତଜ୍ଞ। ମୋତେ ପ୍ରତ୍ୟେକ ଦିନ ରୋଷେଇରେ ତୁ ଯେଉଁ ସାହାଯ୍ୟ କରୁଛୁ, ସେଥିପାଇଁ ତୋତେ ଅନେକ ଅନେକ ଧନ୍ୟବାଦ। ବହୁତ ଖୁସି, ମୁଁ ବହୁତ କୃତଜ୍ଞ ତୋତେ ପ୍ରଦାନ କରୁଛି। ଧନ୍ୟବାଦ ଏହି ପାଣିକି ମୋର ଅଶେଷ ଅଶେଷ ଧନ୍ୟବାଦ। ମୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ଯେଉଁ ଗାଧେଇବାରେ ମୋତେ ଯେଉଁ ତୁ ସାହାଯ୍ୟ କରିଛୁ, ସେଥିପାଇଁ ତୋତେ ଅନେକ ଅନେକ ଧନ୍ୟବାଦ। ବହୁତ ଖୁସି, ମୁଁ ବହୁତ ଆନନ୍ଦିତ। ମୋତେ ବହୁତ ପ୍ରତ୍ୟେକ ଦିନ ମୋର କପଡ଼ା ସଫା କରିବାରେ ତୁ ମୋତେ ଯେଉଁ ସାହାଯ୍ୟ କରୁଛୁ, ସେଥିପାଇଁ ତୋତେ ଅନେକ ଅନେକ ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଜଣାଉଛି। ଧନ୍ୟବାଦରେ ପାଣି, ତୋତେ ଅଶେଷ ଅଶେଷ ଧନ୍ୟବାଦ। ତୁ ମୋତେ ଘର ପୋଛିବାରେ ଯେଉଁ ସାହାଯ୍ୟ କରୁଛୁ, ତୋତେ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ବହୁତ ଖୁସି, ମୁଁ ବହୁତ କୃତଜ୍ଞ ତୋତେ ଜଣାଉଛି। ତୁ ମୋତେ ଯେଉଁ ଗଛରେ ପାଣି ଦେବାରେ ପ୍ରତ୍ୟେକ ଦିନ ଯେଉଁ ସାହାଯ୍ୟ କରୁଛୁ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଅଶେଷ ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଜଣାଉଛି। ଧନ୍ୟବାଦ ପାଣି, ତୋତେ ଅଶେଷ ଧନ୍ୟବାଦ। ମୋର ମୁହଁ ଧୋଇବା ପାଇଁ ସକାଳୁ ମୋତେ ଯେ ତୁ ପାଣି ଯୋଗାଉଛୁ, ସେଥିପାଇଁ ତୋତେ ଅନେକ ଅନେକ ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଜଣାଉଛି। ମୋତେ ପ୍ରତ୍ୟେକ ଦିନ ତୁ ମୋତେ ବହୁତ ଆନନ୍ଦିତ ଦେଉଛୁ। ଯଦି ମୁଁ ମୋର କିଛି ଭୁଲ କରିଦେଇଛି ତୋତେ, ଅଜାଣତରେ ହେଉ କି ଜାଣତରେ ହେଉ, ଯଦି ମୁଁ ମୋର କିଛି ଭୁଲ କରିଛି, ମୋତେ ପ୍ଲିଜ୍ ତୁ କ୍ଷମା କରିଦେ ରେ ପାଣି। ପ୍ଲିଜ୍ ମୋତେ ତୁ କ୍ଷମା କରିଦେ। ମୋ ଅଜାଣତରେ ହେଉ କି ମୋ ଜାଣତରେ ହେଉ, ଯଦି ମୁଁ ତୋତେ କିଛି ଭୁଲ କରିଥାଏ, ମୁଁ ଅଯଥାରେ ତୋତେ ଯଦି ବ୍ୟବହାର କରିଥାଏ, ଯଦି ଅପବ୍ୟବହାର କରିଛି, କେବେ କିଛି ଅପମାନ ସହିତ ଯଦି କଥା କିଛି କହିଛି, ତାହେଲେ ମୋତେ ପ୍ଲିଜ୍ ତୁ କ୍ଷମା କରିଦେ ପାଣି। ପ୍ଲିଜ୍ ମୋତେ ତୁ କ୍ଷମା କରିଦେ। ପ୍ଲିଜ୍ ତୁ ମୋତେ କ୍ଷମା କରିଦେ। ଧୀରେ ଧୀରେ ଟିକେ ଆଖିକି ବନ୍ଦ କରନ୍ତୁ। I am sorry. Please forgive me. Thank you. I love you. I love you. I love you. I am sorry. Please forgive me. Thank you. I love you. I love you. I love you. I am sorry. Please forgive me. Thank you. I love you. I love you. I love you. I am sorry. Please forgive me. Thank you. I love you. I love you. I love you. I am sorry. I am sorry. I am sorry. Please forgive me. Please forgive me. Please forgive me. Thank you. Thank you. Thank you. I am sorry. I am sorry. I am sorry. Please forgive me. Please forgive me. Please forgive me. Thank you. Thank you. Thank you. I love you. I love you. I love you. ଧନ୍ୟବାଦ ପାଣି ତତେ। ଅନନ୍ତୁ ଏଥର ପାଣିକି ଏଥର ଧନ୍ୟବାଦ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ପାଣି ସହିତ ଆଜି କମିଟମେଣ୍ଟ ଦିଅନ୍ତୁ ଯେ ମୁଁ ଆପଣଙ୍କୁ କେବେ ବି ଆପଣଙ୍କୁ ଅପବ୍ୟବହାର କରିବି ନାହିଁ, ଅପମାନ ଦେବି ନାହିଁ। ଆପଣ ମୋତେ ଜୀବନରେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସେକେଣ୍ଡରେ ଆପଣ ମୋତେ ଯେଉଁ ସାହାଯ୍ୟ ଆଜି କରିଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ ଜଣାଉଛି। ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much. ଏଇ ପାଣିକି ନେବେ ସମସ୍ତେ, ଘରେ ଟିକେ ନେଇକି ପ୍ରଥମେ ଛିଞ୍ଚିଦେବେ ଏ ପାଣିକି। ସବୁ ଘରେ ଆପଣଙ୍କର ଟିକେ ଟିକେ ପୁରା ଦାଣ୍ଡ ଠାରୁ ଆପଣ ପୁରା ଆପଣଙ୍କ ଘର ଏଣ୍ଟ୍ରି ଗେଟ୍ ପାଖରୁ ଆରମ୍ଭ କରିବେ, ପୁରା ବାରି ପର୍ଯ୍ୟନ୍ତ, ଆପଣ ଯେଉଁଠି ଘର ଲାଷ୍ଟ ହେଉଛି ସେ ପର୍ଯ୍ୟନ୍ତ ପୁରା ଛିଞ୍ଚି ଦେବେ ପାଣିକି। ତାପରେ ସେ ପାଣିକି ପିଅନ୍ତୁ, ହେଲା। ଠିକ୍ ଅଛି। ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ମୋର କୋଟି କୋଟି ପ୍ରଣାମ। ତ କାଲି ଯିବା ଟପିକ୍ ପାଖକୁ। କାଲିର ଟପିକ୍ ବିଷୟରେ ମ୍ୟାଡ଼ାମ୍ କହିଲେ, ଧନ୍ୟବାଦ। ଆପଣଙ୍କର କ'ଣ କାଲି କିଛି ହେଇଛି ମ୍ୟାଡ଼ାମ୍ କୁହନ୍ତୁ। ରଶ୍ମି ମ୍ୟାଡ଼ାମ୍, କାଲି ତ ପ୍ରଥମେ ଆପଣ ଜାଣିଛନ୍ତି, ଆପଣ ମଧ୍ୟ ଆପଣ ସଫଳ ହେଇଛନ୍ତି ପ୍ରଥମ ବ୍ୟାଚ୍ରେ। ଆମର ସମସ୍ତଙ୍କ ପାଖରେ ରୁଟ୍ ଚକ୍ର ସହିତ ସମସ୍ତଙ୍କର ଲିଙ୍କ ଥାଏ, ସମସ୍ତଙ୍କର ଆଚିଭମେଣ୍ଟ ନିଶ୍ଚିତ ଭାବରେ ହୋଇଥାଏ। ଆପଣ କୁହନ୍ତୁ, ନିଶ୍ଚିତ ଭାବରେ କାହାର କି ସମସ୍ତଙ୍କର ହେଇଛି, କିଛି ନା କିଛି କାଲି ହେଇଛି ନିଶ୍ଚୟ।
କାଲି ମ୍ୟାଡ଼ାମ୍ ପ୍ରଥମତଃ ମୋତେ ପୁରା ଏନର୍ଜେଟିକ୍ ପୁରା ଫିଲ୍ ହେଇଛି, ଖୁସି ଖୁସି ଖାଲି, ମାନେ ପ୍ରତି ମୁହୂର୍ତ୍ତରେ ମୋତେ ଗୋଟେ ମାନେ ଇନର ପିସ୍ ଯୋଉଟା, ସେଇଟା ମୋତେ ମିଳୁଥିଲା। ଆଉ କାଲି ମୋତେ ଯେତିକି
ଯୋଉଟାକି ମୁଁ ହାଇଲାଇଟ୍ କରିନି କାଲି, ବେଶୀ କଥା କହିନି ଯାହା ଉପରେ, ଯୋଉଟାକି ମନିର ଏନର୍ଜି, ସମସ୍ତଙ୍କୁ ମନି ପାଖରେ ଏନର୍ଜି ନିଶ୍ଚିତ ଭାବରେ ମିଳିଥିବ ସମସ୍ତଙ୍କୁ।
ମୁଁ ସେଇଟା ହିଁ ଆଜ୍ଞା ମ୍ୟାଡ଼ାମ୍, ସେଇଟା ହିଁ କହି ଆସୁଛି। ମୋତେ କାଲି ଏକ୍ସଟ୍ରା 3000 ରୁପିସ୍ ମୋତେ କାଲି ରିସିଭ୍ କରିଛି ମୁଁ। Thank you, thank you, thank you universe, thank you madam. ଆଉ କାଲି ଦିନମାନ ସାରା ମୁଁ ମନିକୁ ନେଇକି ବି ବହୁତ ହାପି ରହିଛି। ସେଥିପାଇଁ madam, thank you, thank you.
ଧନ୍ୟବାଦ। ସମିତ ପାତ୍ର, ଅନ୍ କରନ୍ତୁ ଭିଡ଼ିଓ। କୁହନ୍ତୁ, ଆପଣ କାଲି ଯାହା ଟାସ୍କ ଦିଆଯାଇଥିଲା ଆପଣ କରିଛନ୍ତି ସେ ଟାସ୍କ ସବୁ? ସମିତ ପାତ୍ର, ଆପଣଙ୍କୁ ଯାହା, ହଁ, ଆପଣଙ୍କୁ ଯାହା ଟାସ୍କ ଦିଆଯାଇଥିଲା କାଲି କରିଛନ୍ତି ସେ ଟାସ୍କ ସବୁ?
ହଁ, ମୁଁ ଯେତିକି ହେଇପାରିବ ଟ୍ରାଏ କରୁଛି।
ଯାହା ସତ କହୁଛି ସେଟା ସତ କୁହନ୍ତୁ, କିଛି ଡରିବାର ନାହିଁ ଏଇଠି, କିଛି କାହାକୁ କିଛି କରିବାର ନାହିଁ। ଖାଇଛନ୍ତି ଯାହା ଦିଆହେଇଥିଲା, ଖାଇବା ପାଇଁ କୁହାହେଇଥିଲା ଖାଇଛନ୍ତି? ଯୋଉ ପାଦରେ ଚାଲିବା ପାଇଁ କୁହାହେଇଥିଲା କି ଚାଲିଛନ୍ତି?
ଟମାଟୋ ଜୁସ୍। ହଁ, ପାଦରେ ବି ଚାଲିଛି ଆଉ ଏଭଏଡ୍ କରୁଛି ଯେତିକି ସମୟ ସେ
ଖାଲି ପାଦରେ? କାଲି ପାଦରେ ତ ଆମେ ସମସ୍ତେ ଚାଲିଛେ, ମୁଁ ଖାଲି ପାଦ କଥା ପଚାରୁଛି।
ହଁ, ଖାଲି ପାଦରେ ଚାଲିଛି, ମାନେ ଚେଷ୍ଟା କରୁଛି ବହୁତ ସମୟ ଚାଲିବା ପାଇଁ, ବଟ୍ ଯେତେବେଳେ ଦରକାର ଆବଶ୍ୟକ ସମୟ ପିନ୍ଧୁଛି, ନହେଲେ ଚାଲିବା ପାଇଁ ଚେଷ୍ଟା କରୁଛି।
ନାଇଁ କିଛି ହଁ, ନିଶ୍ଚୟ କିଛି ମାନେ ଆମେ କୋଉଟା କି 10 ମିନିଟ୍ ହଉ ପଛକେ ଆମେ ଖାଲି ପାଦ ଚଲିବା, ଯୋଉଟା କି ଭୂମି ମାଙ୍କ ସହିତ ଆମର କନେକ୍ଟ ରହିବ ପାଇଁ।
ଆଉ ବିଟ୍ ରୁଟ୍
ଆଉ ଗୋଟେ କଥା, ମନିରେ କାଲି ଆପଣ କ'ଣ ଏକ୍ସଟ୍ରା କିଛି ଇନକମ୍ ଅଛି କି? ପ୍ରତିଦିନ ତ ଆମେ ବିଜନେସ୍ କରୁଛେ, ପ୍ରତିଦିନ କୌଣସି କିଏ କେଉଁଥିରେ ପଇସା ପାଉଛନ୍ତି, କିନ୍ତୁ କୋଉଟା କି ହାପିନେସ୍ ସହିତ କାଲି ଆପଣଙ୍କୁ କୋଉଟା ଖୁସି ଦେଇଛି କି ଯଦି ମନିରେ, ଯୋଉଟାକି ଆମର କାଲି ଥିଲା ବହୁତ ବଡ଼ ପାୱାରଫୁଲ୍, ଯୋଉଟାକି ମୁଁ ହାଇଲାଇଟ୍ କରିନଥିଲି, ମୁଁ ଏଇଟା ପଚାରିବାର ଥିଲା। ନିଶ୍ଚୟ ଭାବରେ ମନିରେ ସମସ୍ତଙ୍କର ଫ୍ଲୋ ହେଇଛି, ସେମିତି କିଛି ଅନୁଭବ କରିଛନ୍ତି କି?
ନିଶ୍ଚୟ। କାଲି ବହୁତ ଗୁଡ୍ ନ୍ୟୁଜ୍ ଗୁଡ଼ାକ ବି ଆସିଛି ମୋ ପାଇଁ।
ଧନ୍ୟବାଦ।
ମନିର ଅପରଚୁନିଟି ଖୋଲିଛି କିଛି ମୋ ପାଇଁ, ହୋପଫୁଲି ବହୁତ ଭଲ ଭଲ ହେଇଛି ମୋ ପାଇଁ।
ନିଶ୍ଚିତ, ଧନ୍ୟବାଦ। ନିଶ୍ଚିତ ଭାବରେ ଆସିବ, ଆମ ରୁଟ୍ ଚକ୍ରରୁ ଆରମ୍ଭ ହେଇଛି ମାନେ ଆସିବ ନିଶ୍ଚୟ।
ଧନ୍ୟବାଦ।
ଗୋଟେ ଆଉ ଗୋଟେ କଥା ରଖନ୍ତୁ, ଯେଉଁଦିନ ଚକ୍ରା କରୁଛନ୍ତି ଆପଣ, ସେଇ ଚକ୍ରା ଭିତରେ ଆପଣ ଗୋଟେ ଜିନିଷ କି ଯେଉଁଟାକି ଆସିବ କି ଆପଣଙ୍କ ଭିତରେ ଗୋଟେ କଥା ଆସିବ କି ଯେଉଁଟା ବାର୍ତ୍ତା ଆସିବ ଆପଣଙ୍କୁ, ସେଇ ଅପରଚ୍ୟୁନିଟିକି ଲେଖନ୍ତୁ ସବୁବେଳେ। ମାନେ ଗୋଟେ ଖାତା ପେନ୍ ରଖିଥିବେ ପାଖରେ, ମେଡ଼ିଟେସନ୍ ସମୟରେ ନଚେତ ହଉ ବି ମେଡ଼ିଟେସନ୍ ପରେ ମଧ୍ୟ ସେ ଦିନ ସାରା, ସେଇ ଦିନର କଥା ମୁଁ କହୁଛି, ଯେଉଁଦିନ ଯେଉଁ ମେଡ଼ିଟେସନ୍ କରୁଛନ୍ତି, ଯାହା ବିଚାର ଶକ୍ତି ନିଜ ଭିତରେ ଆସୁଛି, ସେଇ ବିଚାର ଶକ୍ତିକି ଟାଇପିଂ କରନ୍ତୁ, ଲେଖନ୍ତୁ। ତାହେଲେ ସେଇଟା ଆପଣଙ୍କୁ ଦେଖନ୍ତୁ, ସେଇଟା ଆପଣ ଖୁବ୍ ଶୀଘ୍ର ଫୁଲଫିଲ୍ ହେବ ସେ ଜିନିଷଟା। ତାପରେ ଯିବା ଦୁର୍ଗା ମାଧବ ସାର୍ଙ୍କ ପାଖକୁ।
ରାଇଟ୍।
ଦୁର୍ଗା ମାଧବ ସାର୍, ଅନ୍ କରନ୍ତୁ ଆପଣଙ୍କର। ନମସ୍କାର ସାର୍।
ହଁ ମ୍ୟାଡ଼ାମ, କାଲି ଗୋଟେ ମନିର ଗୋଟେ ସଡନ ଗୋଟେ ଅର୍ଡର ମୋ ପାଖକୁ ଆସିଲା, ମାନେ ଯୋଉଟା ମୁଁ ଭାବିନଥିଲି। 8500 ଟଙ୍କାର ଗୋଟେ ଅର୍ଡରଟା ଆସିଛି। ଆଉ କାଲି ମୁଁ ଟମାଟୋ ଖାଇଥିଲି, ଭୂମିରେ ଚାଲିଛି କିଛି ସମୟ।
10ଟାରୁ 11ଟା କରିଛନ୍ତି କ୍ଲାସ୍, ମାନେ ମୋବାଇଲ ଛାଡ଼ିବାର?
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ମ୍ୟାଡ଼ାମ, ଆଜି ବି ମତେ ସେଇ ଯୋଉ ଭାଇବ୍ରେସନଟା ପୁରା ପୁରା ଫୁଲ ଚତୁର୍ଭଳିଆ ପୁରା ଆଜି ବି ସେଇ
ଖୋଲା ଥାଉ ଗେଟ୍ଟା ଖୋଲା ଦିଅ।
ପୁରା।
ଧନ୍ୟବାଦ ସାର୍। କରନ୍ତୁ, ନିଜକୁ ପୁରା ଫିଲ୍ କରନ୍ତୁ, ନିଜେ ପୁରା ଇଏ ସହିତ କରନ୍ତୁ, ପୁରା ଏନର୍ଜି ସହିତ ରୁହନ୍ତୁ। ଯାହା ନିଜ ଭିତରେ ଆସୁଛି ତାକୁ ଲେଖିକି ରଖିବେ ସବୁବେଳେ। ମନ୍ତ୍ରା ସମୟରେ ସେ ଦିନ ସାରା ଯେଉଁ ଏନର୍ଜି ଆମ ଭିତରେ ଆସେ ତାହାକୁ ଲେଖିକି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଆଚିଭମେଣ୍ଟ କି ଯେଉଁଟାକି ଆପଣ ଫୁଲଫିଲ୍ ହେବ, ଖୁବ୍ ଶୀଘ୍ର ଫୁଲଫିଲ୍ ହେବ ଆପଣଙ୍କର। ତାପରେ ଯିବା ଆମର ସନ୍ତୋଷ ସାର୍ଙ୍କ ପାଖକୁ। ସନ୍ତୋଷ ସାର୍।
ରାମରାଜ ମ୍ୟାଡ଼ାମ।
ରାମରାଜ। କୁହନ୍ତୁ ସାର୍।
ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ରେଡି କଲର ଡ୍ରେସ୍ ପିନ୍ଧେନି, ମାନେ ମୁଁ ଆମର ଟିକେ
କିଛି ମାଇଣ୍ଡ କରନ୍ତୁନି। ଶୁଣନ୍ତୁ ସାର୍, ପ୍ରଥମ କଥା ଶୁଣନ୍ତୁ, ଯଦି ଆପଣ ଶୁଣନ୍ତୁ, ଆମର କ'ଣ ପାଇଁ କୁହାଯାଏ କଲର୍, ଆମର ମନ୍ତ୍ରା ସହିତ ଆମର ଯେତିକି ପରସେଣ୍ଟ ଆସେ, 50% ତ ମୁଁ ଦେବି ନିଶ୍ଚିତ, ମାନେ 100% ଦେବିନି। ମନ୍ତ୍ରା ସହିତ ଆମର 50% ଆସେ। ଆଉ ଯେଉଁ 50% ରହିଲା, କୌଣସି ଜିନିଷ ଆମକୁ ଖାଇବାରେ ଆସେ, କେଉଁ ଜିନିଷ ଆମକୁ ପିନ୍ଧିବାରେ ଆସେ, କେଉଁ ଜିନିଷ ଆମକୁ କୌଣସି କଥାବାର୍ତ୍ତାରେ ଆସେ, କୌଣସି ଅନ୍ୟ ମେଡ଼ିଟେସନରେ ଆସେ, ଏମିତି ସବୁ ଜିନିଷ ଆମକୁ ଆଉ 50% ଆମକୁ ଦିଏ, ଯେଉଁଟାକି 1 1% ହେଇକି ଆମ ପାଖକୁ ଆସିବ। ହେଲା।
ମ୍ୟାଡ଼ାମ, ମୁଁ ପିନ୍ଧୁନଥିଲି, କିନ୍ତୁ କାଲି ଯୋଉ ମୁଁ ଦିନ ଯାକ ରେଡ୍ ଡ୍ରେସ୍ ପିନ୍ଧିଲି ଆଉ ଭିଜୁଆଲାଇଜ କରିଥିଲି ରେଡ୍ କଲରଟାକୁ, ଯାହାଫଳରେ ମତେ ଭାବିନଥିଲି ଗୋଟେ 30 ଟଙ୍କା ପ୍ରାପ୍ତ ହେଇଛି। ମର୍ଣ୍ଣିଂ ମର୍ଣ୍ଣିଂ 30 ଟଙ୍କା ମିଳିଥିଲା। ତାପରେ ଗୋଟେ ଭଲ ଅର୍ଡର ଆସିଥିଲା ଗୋଟେ ଡିଜାଇନ ଉପରେ, ଖୁସି ଖବର ଅଛି। ଆଉ ସବୁବେଳେ ତ ମର୍ଣ୍ଣିଂ ୱାକ୍ ଯାଏ, କିନ୍ତୁ କାଲି ଖାଲି ପାଦରେ 5 କିଲୋମିଟର ଚାଲିଛି। ଆଉ ବେଶୀ ଧନ୍ୟବାଦ ଦେଇଛି ମାଟି ମାଙ୍କୁ। ଆଉ କାଲି ଦିନଟା ବହୁତ ଏନର୍ଜେଟିକ୍ ଫିଲ୍ କରୁଥିଲି। ମୁଁ କାଲି ପ୍ରେଗନେଣ୍ଟ ଥିଲି, ମୋବାଇଲଠୁ ବହୁତ ଦୂରରେ ଥିଲି। ଆଉ କାଲି ମାନେ ବହୁତ ଭଲ ଜିନିଷ ହେଇଛି ଲାଇଫରେ, ମନି ଫ୍ଲୋ ଆରମ୍ଭ ହେଇଛି ମୋ ଲାଇଫରେ, ଆଉ ସବୁ ରାସ୍ତା ଖୋଲି ଯାଇଛି ମ୍ୟାଡ଼ାମ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଗୁରୁ ହିସାବରେ ପାଇକି ବହୁତ ବହୁତ ଧନ୍ୟବାଦ ଭାବୁଛି।
ଧନ୍ୟବାଦ ସାର୍।
ଧନ୍ୟବାଦ ମ୍ୟାଡ଼ାମ।
କରନ୍ତୁ, ଯାହା ବି ବିଚାର ଶକ୍ତି ଆସୁଛି, ପ୍ରଥମେ ଟାଇପିଂ କରି ତାକୁ ଲେଖି ଦିଅନ୍ତୁ। ନିଜ ଭିତରେ ଯେଉଁ ଆସୁଛି ନା, ସେ ଲେଖି ଦିଅନ୍ତୁ ଫାଷ୍ଟ। ଲେଖିଦେଲେ ଦେଖନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ସେ ଜାଗାରେ ନେଇକି ପହଞ୍ଚେଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଚନ୍ଦ୍ରିକା ମ୍ୟାଡ଼ାମ୍।
ମ୍ୟାଡ଼ାମ ନମସ୍ତେ।
ଆତ୍ମା ନମସ୍ତେ ମ୍ୟାଡ଼ାମ୍।
କାଲି ମୁଁ ସକାଳ ଖାଲି ପାଦରେ ଚାଲିଛି, ଟମାଟୋ ଖାଇଛି, ରେଡ୍ କଲରର ପିନ୍ଧିଛି, ମୋବାଇଲ ବି ପୁରା ରିଲାକ୍ସ। କାଲି ଦିନ ଯାକ ପୁରା ରିଲାକ୍ସ ଲାଗୁଛି, ବହୁତ ବଢିଆ ଲାଗିଲା।
ସେଇଟା ତ ଆମ ପାଇଁ
ମଧ୍ୟ ସନ୍ଧ୍ୟାବେଳୁ 21,000 ଟଙ୍କା ଆସିଲା। 4 ମାସ ଥିଲା, ସେ ନିଜେ ଆଣିଦେଲେ। ବିଜନେସ୍